ଫଡନାଭିସଙ୍କ ଘୁଷୁରୀ ତତ୍ତ୍ୱ। ଯେଉଁଭଳି ଭାବରେ ଫଡନାଭିସ ଯେଉଁ ଲେଟେଷ୍ଟ ଟ୍ୱିଟ୍ଟି କରିଛନ୍ତି, ଆଉ ଯେମିତି ଆପଣ ଜାଣନ୍ତି ଯେ ଲଗାତାର ଭାବରେ ଫଡନାଭିସ ଏବଂ ନବାବ ମଲ୍ଲିକ ଉଭୟଙ୍କ ଭିତରେ ବାଗଯୁଦ୍ଧ ଜାରି ରହିଛି, ଇଏ ବିଲକୁଲ ଯେମିତି ଲାଗୁଛି ସରିବ ନାହିଁ। ଜଣକ ପରେ ଜଣେ ବିଭିନ୍ନ ମତ ମନ୍ତବ୍ୟ ରଖୁଛନ୍ତି ଏବଂ ଲେଟେଷ୍ଟ ଯେଉଁ ଟ୍ୱିଟ୍ଟି ଫଡନାଭିସ କରିଛନ୍ତି ତାହା ରୋଚକ। ସେ ଲେଖିଛନ୍ତି ଯେ ଜର୍ଜ ବର୍ନାର୍ଡ ଶଙ୍କର ଗୋଟିଏ ଉଦ୍ଧୃତିକୁ ସେ ସାମ୍ନାକୁ ଆଣିଛନ୍ତି। "I learned long ago never to wrestle with a pig. You get dirty and besides, the pig likes it." ୟାର ଅର୍ଥ ଯଦି ଆମେ ଦେଖିବା ଯେ ବିଶେଷ କରି ସିଏ ଶିକ୍ଷା କରିଥିଲେ ଯେ କୌଣସି ଘୁଷୁରୀ ସାଙ୍ଗେ କେବେ ଲଢ଼େଇ କରିବ ନାହିଁ, ଯାହାକି ଜର୍ଜ ବର୍ନାର୍ଡ ଶ ଆଗରୁ କହିଥିଲେ, ସେଇ କୋଟ୍ଟିକୁ ସେ ଉଦ୍ଧୃତ କରିଛନ୍ତି। ଆଉ ଯଦି ଘୁଷୁରୀ ସହ ଲଢ଼େଇ କରୁଛ ତେବେ ତୁମେ ନିଜେ ହିଁ କର୍ଦ୍ଦମାକ୍ତ ହେବ, କାଦୁଅ ତମ ଦେହରେ ଲାଗିବ ଏବଂ ତା ସହିତ ଘୁଷୁରୀକୁ ମଧ୍ୟ ଭଲ ଲାଗିବ। ଏଇ କଥାଟି ସେ କାହିଁକି ଲେଖିଛନ୍ତି, କାହା ଉଦ୍ଦେଶ୍ୟରେ ଲେଖିଛନ୍ତି ଏବଂ ବିଶେଷ କରି ଏଇ ଯେଉଁ ଘଟଣା ବଳି ଗୁଡ଼ିକ ରହିଛି, ଲଗାତାର ଭାବରେ ଚାଲି ଆସିଛି, ଯେଉଁ କଥାଟିକୁ ଆମେ ବାକ୍ ଯୁଦ୍ଧ ବୋଲି କହୁଛୁ ନବାବ ଏବଂ ଫଡନାଭିସଙ୍କ ଭିତରେ, ଅର୍ଥାତ୍ ଆରିଆନ ଡ୍ରଗ୍ ଲିଙ୍କ ମାମଲାରୁ ଘଟଣାଟି ମୋଡ଼ି ମକଚି ହୋଇ ଯେତେବେଳେ ଫଡନାଭିସ ନବାବ ଭିତରେ ରାଜନୈତିକ ବାକ୍ ଯୁଦ୍ଧ ଚାଲିଲାଣି, ତା ସହିତ ଏଇ ଟ୍ୱିଟ୍ଟି ସମ୍ପୃକ୍ତ କି ନିଜେ ଫଡନାଭିସ ହିଁ କହିପାରିବେ, କିନ୍ତୁ ପରୋକ୍ଷ ଇଶାରା ବୋଧହୁଏ ସେଇଭଳି ପ୍ରତୀୟମାନ ହେଉଛି। ବିଶେଷ କରି ଯେଉଁ ହାଇଡ୍ରୋଜେନ୍ ବମ୍ କଥାଟି ଗତକାଲି ନବାବ ମଲ୍ଲିକ କହିଥିଲେ ଏକ ସାମ୍ବାଦିକ ସମ୍ମିଳନୀରେ, ଏନ୍ସିପି ନେତା ତଥା ମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଦାଉଦ ଇବ୍ରାହିମର ସହଯୋଗୀ ସହ ଫଡନାଭିସଙ୍କ ସମ୍ପର୍କ ନେଇ ସେ ଆଜି ଗୋଟେ ବିସ୍ଫୋରକ ବୟାନ ଦେବେ, ଏ ପ୍ରକାରର ମାନସିକତା ତାଙ୍କ ନିକଟରେ ଗତକାଲିଠାରୁ ଥିଲା। ଯେଉଁ ତଥ୍ୟ କଥାଟି ସେ ସୁରାକ ଗତକାଲିଠାରୁ ଦେଇଥିଲେ, ଗୋଟେ ହାଇଡ୍ରୋଜେନ୍ ବମ୍ ବୋଲି ଯାହାକୁ ସେ ଅଭିହିତ କରିଥିଲେ, ଆଜି ସେ ହାଇଡ୍ରୋଜେନ୍ ବମ୍ଟି ଫୁଟେଇଛନ୍ତି। ଏବଂ ଯାହା ନିର୍ଦ୍ଦିଷ୍ଟ ଭାବରେ ନବାବ କହିଥିଲେ, ଫଡନାଭିସଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅପରାଧୀଙ୍କୁ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ଦିଆଯାଇଥିଲା। ନାଗପୁର କୁଖ୍ୟାତ ଅପରାଧୀ ମୁନ୍ନା ଯାଦବକୁ ଫଡନାଭିସ ସରକାର ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ବାଂଲାଦେଶରୁ ବେଆଇନ ଭାବେ ଲୋକଙ୍କୁ ଆଶ୍ରୟ ଦେଉଥିବା ହାଇଦର ଆଜମକୁ ମୌଲାନା ଆଜାଦ ଫିନାନ୍ସ କର୍ପୋରେସନ ଅଧ୍ୟକ୍ଷ ଭାବେ ବି ନିଯୁକ୍ତ କରାଯାଇଥିଲା। ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ରିୟାଜ ଭଟ୍ଟିକୁ ଫେକ୍ ପାସପୋର୍ଟ ସହ ମୁମ୍ବାଇ ବିମାନ ବନ୍ଦରରେ ଗିରଫ କରାଯାଇଥିଲା, କିନ୍ତୁ ତାକୁ 2 ଦିନରେ ଜାମିନ ଦିଆଗଲା। ରିୟାଜ ଫଡନାଭିସଙ୍କ କାହିଁକି ଘନିଷ୍ଠ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ତାପରେ ବିମୁଦ୍ରାକରଣ ବେଳେ ବର୍ଷେ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଅଚଳ ଟଙ୍କା ଜବତ ହୋଇନଥିଲା। ପୁରା ଅଚଳ ନୋଟ କାରବାରକୁ ଫଡନାଭିସ ସଂରକ୍ଷିତ କରି ରଖିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବାବ। କିନ୍ତୁ 2017 ଅକ୍ଟୋବର 8 ତାରିଖରେ ଡିଆର୍ଆଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଚଢ଼ାଉ କରି 14 କୋଟି 56 ଲକ୍ଷ ଟଙ୍କା ଜବତ କରିଥିଲା। ଫଡନାଭିସ ଏହାକୁ ଲୁଚେଇ ରଖିଥିଲେ ବୋଲି କହିଛନ୍ତି ଏନ୍ସିପି ନେତା। ନିରୀହ ଲୋକଙ୍କୁ ମିଛ ମାମଲାରେ ଫସାଉଥିବା ଲୋକ ବିରୋଧରେ ତାଙ୍କର ବିରୋଧ ଜାରି ରହିବ ବୋଲି ସେ କହିଲେ। ଫଡନାଭିସ କେବଳ ତାଙ୍କ ପ୍ରସଙ୍ଗକୁ ଦିଗଭ୍ରଷ୍ଟ କରୁନାହାନ୍ତି, ବରଂ ସମୀର ୱାଙ୍ଖେଡ଼େଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି ନବାବ କହିଛନ୍ତି। ମାନେ ନବାବଙ୍କ ଆଟାକ୍ ପରେ କାଉଣ୍ଟର ଆଟାକ୍ ଯେଭଳି ଆମେ ଦେଖୁଛେ ଯେ ଫଡନାଭିସ ରଖିଛନ୍ତି, ଜର୍ଜ ବର୍ନାର୍ଡ ଶଙ୍କର ଏଇ ଯେଉଁ ଉକ୍ତିଟିକୁ ସେ ଉଦ୍ଧୃତ କରି ରଖିଛନ୍ତି, ଯାହାକୁ ଆମେ ଘୁଷୁରୀ ଉପାଖ୍ୟାନ କଥା କହୁଛୁ, ଯେ ସେ କହୁଛନ୍ତି ଯେ ବହୁତ ଦିନ ତଳେ ଶିଖିଥିଲି କେବେ ଘୁଷୁରୀ ସହ ମୁକାବିଲା କରିବି ନାହିଁ, ଆଉ ଏଥିରେ ନିଜେ କର୍ଦ୍ଦମାକ୍ତ ହେବ, କିନ୍ତୁ ଘୁଷୁରୀ ଏହାକୁ ଉପଭୋଗ କରିବ। ତା ସହିତ ଆଉ ଗୋଟିଏ ଘଟଣାକ୍ରମ ମଧ୍ୟ ରହିଛି। ଏନ୍ସିବି ଅଫିସର ସିସିଟିଭି ଫୁଟେଜକୁ ମଧ୍ୟ ମୁମ୍ବାଇ ପୋଲିସ ମାଗିଛି। ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାରେ ଟଙ୍କା କାରବାର ଅଭିଯୋଗର ତଦନ୍ତ ପାଇଁ ଏନ୍ସିବି ସାଉଥ ମୁମ୍ବାଇ ଅଫିସର ସିସିଟିଭି ଫୁଟେଜ ମାଗିଛି। ଅକ୍ଟୋବର 2ରୁ ଫୁଟେଜ ଦାଖଲ କରିବାକୁ କୁହାଯାଇଛି। ଏହି ଦିନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ସିବି ଅଫିସକୁ ଅଣାଯାଇଥିଲା। ସିସିଟିଭିରୁ ମାମଲାରେ ଶ୍ୟାମ ଡିସୁଜା ଏବଂ କେପି ଗୋସାଭିଙ୍କ ସମ୍ପୃକ୍ତିର ଯାଞ୍ଚ ହେବ। ଅନ୍ୟପଟେ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖେଡ଼େଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ଟିମ୍ କରୁଛି। ଏନ୍ସିବିର ସ୍ୱାଧୀନ ସାକ୍ଷୀ ପ୍ରଭାକର ସେଲ୍ର ରେକର୍ଡ ମଧ୍ୟ କରିଛି ଏସ୍ଆଇଟି। ଆର୍ୟନ ଖାନ ଗିରଫ ହେବା ପରେ ଗୋସାଭି 25 କୋଟି ଟଙ୍କାର ଡିଲ୍ କରିଥିବା ପ୍ରଭାକର ସେଲ୍ ଆଣିଥିଲେ। ତେଣୁ ଯେଉଁଭଳି ଭାବରେ ଆମେ ପ୍ରଥମରୁ କହୁଥିଲୁ ଯେ ଆର୍ୟନ ଖାଁ ମାମଲାରୁ ଘଟଣାଟି ଟାଣି ଓଟାରି ହୋଇ ବର୍ତ୍ତମାନ ରାଜନୈତିକ ବାକ୍ ଯୁଦ୍ଧ ଭିତରେ ସୀମିତ ହେଲାଣି।
ପ୍ରକୃତରେ ଆର୍ୟନ ଖାଁ ମାମଲାଟି କେତେ ଦୂର ଏହାଦ୍ୱାରା ପ୍ରଭାବିତ ହେଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ମୋ ମନରେ ଆସୁଛି, ଅନେକ ଲୋକଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ଘଟଣାକ୍ରମ ଭିତରେ ଆର୍ୟନ ଖାଁ ମାମଲାଟି, ଯାହା ମୂଳ ମାମଲା, ସେଠି ମୋଡ଼ିମକଚି ନ ହେଇଯାଉ।
ଦେଖନ୍ତୁ, ଯାହା ଆପଣ ଆକଳନ କରୁଛନ୍ତି ବା ଯାହା ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ବା ବମ୍ବେବାସୀ ମଧ୍ୟ ଦେଖୁଛନ୍ତି ବି ସାରା ଭାରତ ବର୍ଷକୁ ଦେଖୁଛି ଯେ ନିଶ୍ଚିତ ଭାବରେ ଏଇ ଗୋଟେ ତଦନ୍ତ ଉପରେ ପ୍ରଭାବ ପଡିବ। ଆମେ ଜାଣିନେ ୱାଙ୍ଖଡେ କଣ ଲିପ୍ତ ଅଛନ୍ତି ବା ତାଙ୍କ ନାଁରେ କଣ ଅଭିଯୋଗ ଆସୁଛି ବା କଣ ନାହିଁ, କିନ୍ତୁ ତାଙ୍କୁ 6ଟି ମକଦ୍ଦମାରେ ତାଙ୍କୁ ପ୍ରତ୍ୟାହାର କରିଦିଆଗଲା ତଦନ୍ତ ଅଫିସର ଭାବେ। ତେଣୁ ଏଇ ଯୋଉ ତଦନ୍ତ ଅଫିସର ଆସିବେ, ସେ ଯଦି ସେ କେମିତି ସେ କହିବେ ମୋ ଚାକିରି ରହିବା ଦରକାର, ମୋର ତଦନ୍ତରେ କଣ ହଉ, ତଦନ୍ତ ଖିଲାପ ହଉ ବା ତଦନ୍ତ ଦୁର୍ବଳ ହଉ ବା ଚାର୍ଜସିଟ୍ ଦୁର୍ବଳ ହଉ, ମୋର ସେଥିରେ କିଛି ଯାଞ୍ଚ ନାହିଁ। ଏଇଟା କି ସାଧାରଣତଃ ଭାବରେ ଗୋଟେ ଲୋକର ଏପରି ଥାଏ। ଆଜିକାଲି ଯୁଗରେ ଆମେ ଏମିତି ବିରଳ ଲୋକ ଦେଖିବାନି ଯିଏ ମୋର ମୁଣ୍ଡ କାଟ ହଉ ପଛେ ମୁଁ ମୋ ଦାୟିତ୍ୱ କରିବି। ଇଏ ଲୋକଙ୍କ ସଂଖ୍ୟା ବଡ ବଡ କଥା କହିଲେ ମଧ୍ୟ ଇଏ ବିରଳ।
କିନ୍ତୁ ବର୍ତ୍ତମାନ ଏସଆଇଟି ତ ତଦନ୍ତ କରୁଛି ନା, ଏନସିବି ଯୋଉ ଏସଆଇଟି ଗଠନ କରିଛି, ଯୋଉ ମୂଳ ମାମଲାଟି ରହିଛି।
ଆପଣଙ୍କ ଆଗ କଥାଟା କହୁଛି ଯେ ଯୋଉ ତଦନ୍ତଟା ଆସୁଛି ଏନସିପି ର ଯୋଉ ଥିଲେ ରିଜନାଲ ଅଫିସର, ତାଙ୍କ ଦାୟିତ୍ୱ ଯୋଉ ସଞ୍ଜୟ ସିଂ ଯାଇଛନ୍ତି, ତାଙ୍କରି କଥା କହୁଛି। ତେଣୁ ଆପଣ ଏସଆଇଟି କଥା ଏଇ କଥା ଯିଏ ବି କହିଲେ ମଧ୍ୟ ସମସ୍ତ ଏଠି ଗୋଟିଏ ଦୁଇଟି ତଦନ୍ତକାରୀ ଏଜେନ୍ସି ମଧ୍ୟରେ ପରସ୍ପରକୁ ଗୋଟେ ତଦନ୍ତକାରୀ ଏଜେନ୍ସି ଆଉ ଗୋଟେ ତଦନ୍ତକାରୀ ଏଜେନ୍ସିଙ୍କ ନାଁରେ ଅଭିଯୋଗକୁ ବା ଯାହା ତାଙ୍କ ନାଁରେ ଆଲିଗେସନ ଆସୁଛି ତାକୁ ତଦନ୍ତ କରୁଛନ୍ତି,
ମାନେ ପରସ୍ପର ପରସ୍ପର ବିରୋଧରେ ଛିଡା ହେଲା ଭଳି ଲାଗୁଛି।
ତେଣୁ ଇଏ ଗୋଟେ ମାନେ ଆମେ କୌଣସି ଦିଗରୁ ମଧ୍ୟ ଇଏ ଗୋଟେ ଭଲ ପରମ୍ପରା ବୋଲି କହିପାରିବାନି। ଆଜି ତଦନ୍ତକାରୀ ଏନସିପି କେବଳ ଯେହେତୁ ନାର୍କୋଟିକ୍ସ ଡ୍ରଗ୍ସ ପାଇଁ ସିଏ ଅଛି ଏବଂ ଏସଆଇଟି ମଧ୍ୟ ଆପଣଙ୍କର ବିଭିନ୍ନ କଥାରେ ସେ ହତ୍ୟା ହଉ, ଅପହରଣ ହଉ, ଯାହା ବି ହଉ, ତେଣୁ ଏଇ ତଦନ୍ତକାରୀ ଏଜେନ୍ସି ଯଦି ତଦନ୍ତକାରୀ ଏଜେନ୍ସିକୁ ଆମେ କିଛି ଖୋରାକ ନ ଦେଇ ଯଦି ତାଙ୍କ ବିରୋଧରେ ଆମେ କରିବା, ଏଇଟା ଠିକ କଥା ନୁହଁ। ଆପଣ ଆସନ୍ତୁ ଏନସିପି ନେତା ନୱାଜଙ୍କ କଥା। ନୱାଜ ଯୋଉ ଅଭିଯୋଗ ଆଣିଛନ୍ତି କେବଳ ଗୁରୁତର ନୁହଁ, ଇଏ ପୋଲିସ ଧର୍ତ୍ତବ୍ୟ ଅପରାଧ। ଏବଂ ସେ ଯାହା ସବୁ କହୁଛନ୍ତି, ଯୋଉ 6ଟି କଥା ଆପଣ କହିଲେ, ଇଏ ଗୁରୁତର ଅପରାଧ। ଯେ ନୱାଜ ସେ କାହିଁକି ଗୋଟିଏ ଦଳର ସେ ନେତା ଅଛନ୍ତି, ସେ କାହିଁକି ଏଇ ଗୁଡ଼ିକୁ ମକଦ୍ଦମା ଆକାରରେ ବା ଏଫଆଇଆର ଆକାରରେ ବା କମ୍ପ୍ଲେନ କେସ୍ ଆକାରରେ ବା ରିଟ୍ ଆକାରରେ ଏସବୁ କାହିଁକି କରୁନାହାନ୍ତି? କେବଳ ଇଏ କାହିଁକି କନଫାଇନ ହେଇ ରହୁଛନ୍ତି? ଏ ଯୋଉ କଥା କୁହାଯାଉଛି,
ମାନେ ଆଇନଗତ ଦିଗ ତ ଖୋଲା ରହିଛି।
ବିଶେଷ କରି ଆଇନ ସିଏ କେବଳ ଆପଣ ଦେଖିବେ ଏପର୍ଯ୍ୟନ୍ତ ମୁଁ ବାରମ୍ବାର ମଧ୍ୟ ଏଇ କଥା କହୁଛି ଯେ ସାଧାରଣ ଲୋକ ସେ ନୁହନ୍ତି ବା ଗୋଟେ ସାଧାରଣ ଜନତା ବି ନୁହନ୍ତି। ସେ ସାଧାରଣ ଜନତା ହେଲେ ମଧ୍ୟ ସିଏ ଗୋଟିଏ ଦଳର ଅଛନ୍ତି, ସେ ଦଳ ସତ୍ତାରେ ଅଛି। ଏବଂ ଏଇପରି ଥିଲା ବେଳେ କାହିଁକି ଗୋଟିଏ ଜଣେ ଏପରି ବ୍ୟକ୍ତି ବିଶେଷ ବା ଏପରି ଜଣେ ଲୋକ ସେ କାହିଁକି କେବଳ ୟାକୁ ଏପରି ବୟାନ ଦଉଛନ୍ତି ଯୋଉଗୁଡ଼ିକ କାହିଁକି ତାକୁ ସେ ଯଦି ଗୋଟେ ମୁଁ ଯୋଉ କହିଲି ବହୁତ ଗୁଡିଏ ଫରମରେ ଅଛି, ଏବଂ ଯଦି ମଧ୍ୟ ସେ ଚାହିଁବେ ଯେ ହାଇକୋର୍ଟରେ ଯେ ମୁଁ ଯେହେତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ମୁଁ ଅଭିଯୋଗ ଆଣୁଛି, ତେଣୁ ଏଠି ମୁଁ ଆଇନ ପାଇବିନି, ଆକୁ ମଧ୍ୟ ମୋ ପଡୋଶୀ ରାଜ୍ୟକୁ ପଠାଇ ଦିଆଯାଉ, ଏପରି ବ୍ୟବସ୍ଥା ମଧ୍ୟ ସୁପ୍ରିମକୋର୍ଟରେ ହେଇପାରିବ।
ଖାଲି ନବାବ ମଲ୍ଲିକ ନୁହେଁ, ଆପଣ ଦେଖିବେ ଯେ ଯୋଉଭଳି ଭାବରେ ନବାବ ଏବଂ ଫଡନାଭିସଙ୍କ ଭିତରେ ଲଗାତାର ଭାବରେ ବାକ୍ ଯୁଦ୍ଧ ଜାରି ରହିଛି, ମାନେ ଦିନକ ପରେ ଦିନେ ପ୍ରତ୍ୟେକ ଦିନ ନୂଆ ନୂଆ କଥା, ନୂଆ ନୂଆ ଅଭିଯୋଗ ପରସ୍ପର ପରସ୍ପର ବିରୋଧରେ ଆଣୁଛନ୍ତି। ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଯୋଗୁଁ ଆପଣ କହିଲେ ଯେ ଅତି ଧର୍ତ୍ତବ୍ୟ ଧରଣର ଅପରାଧ ଏବଂ ତାଙ୍କ ବିରୋଧରେ ଆକ୍ସନ ହେବା କଥା, ଯଦି ସେ କଥାଟିରେ ସତ୍ୟତା ରହିଥାଏ, ତେଣୁ ସାଧାରଣ ଲୋକଟିଏ ଯେ ଦେଖୁଥିବ ସେ ଭାବୁଥିବ ଯେ ବୋଧହୁଏ ବର୍ତ୍ତମାନ ଇଏ ଅଭିଯୋଗଟି ଆସିଲା, ଏଇ ଅଭିଯୋଗ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ନା ଅଭିଯୋଗଟି ପଞ୍ଜୀକୃତ ହେଉଛି ନା ଅଭିଯୋଗଟି ଠିକ ସ୍ଥାନରେ କର୍ତ୍ତୃପକ୍ଷଙ୍କ ନିକଟରେ କରାଯାଉଛି, ତଥ୍ୟ ପ୍ରମାଣ ଅଛି ନା ନାହିଁ କେହି ଜାଣିନାହାନ୍ତି। ଖାଲି ସାଧାରଣ ଲୋକଟି ଯାହା ରାଜନୈତିକ ଆରୋପ ପ୍ରତ୍ୟାରୋପ ଭଳି ତାକୁ ଦେଖୁଛି।
ଦେଖନ୍ତୁ, ଆପଣ ଏକ୍ଜାକ୍ଟଲି ଠିକ କଥା କହିଲେ। ଆମ ଭାରତବର୍ଷର ଆଇନକୁ ଯଦି ଯିବେ ଯେ ଗୋଟିଏ ଅଭିଯୋଗର ତଦନ୍ତ ହବ ଏବଂ ତଦନ୍ତରେ ଯଦି କେସଟି ଫାଇନାଲ ରିପୋର୍ଟ ହଉଛି ତାହେଲେ ଅଭିଯୋଗକାରୀ ହୁଅନ୍ତୁ ବା ଅଭିଯୋଗକାରିଣୀ ହୁଅନ୍ତୁ, ତାଙ୍କର ଗୋଟିଏ ମଧ୍ୟ ରାଇଟ୍ ହଉଛି ସେମାନେ ପୋଲିସ ତଦନ୍ତର କୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ ବା ଚାର୍ଜସିଟ୍ ବଦଳରେ ଯଦି ପୋଲିସ ଅଥରିଟି ଦେଲା, ଫାଇନାଲ ରିପୋର୍ଟ ଦେଲା, ସେଠି କମ୍ପ୍ଲେନାଣ୍ଟକୁ ମାନ୍ୟବର ଅଦାଲତ, ସେଠିକାର ଅଦାଲତ ସେ ଗୋଟେ ନୋଟିସ କରିବେ ଯେ ଆପଣ ଦେଇଥିବା କେସ୍ ଟିକି ବର୍ତ୍ତମାନ ପୋଲିସ ଫାଇନାଲ ରିପୋର୍ଟ କରୁଛି, ଆପଣ କଣ କରିବେ? ସେହିପରି ଭାବରେ ମିଥ୍ୟା ଅଭିଯୋଗ ଦେଇଥିବା ବ୍ୟକ୍ତିଟି ମଧ୍ୟ ଦେଖାଗଲା ଯେ ସେ ଏଫଆଇଆର ଯାହା ଲେଖେଇଛି, ସିଏ ମଧ୍ୟ ଦଣ୍ଡନୀୟ ହେବେ। କିନ୍ତୁ କଣ ରହୁଛି ଯେ ଏପରି ବ୍ୟବସ୍ଥା ଭିତରେ ଆଇନକୁ ଜାଣିଥିବା ବିଷୟରେ, ଦେଶକୁ ଶାସନ କରୁଥିବା ବିଷୟ ଏବଂ ଯୋଉ ବି ଜଣେ ନେତା ସିଏ, ସେ କାହିଁକି, ମୁଁ ଦୁଇ ଜଣଙ୍କୁ କହୁଛି, ଫର୍ଣ୍ଣାଣ୍ଡିସ ମଧ୍ୟ କାହିଁକି ତାଙ୍କ ନାଁରେ ଡିଫାମେସନ କେସ୍ କରୁନାହାନ୍ତି ବା ମାଲାସିୟସ ପ୍ରୋସିଡିଂ କାହିଁକି କରୁନାହାନ୍ତି ବା ଲ ଅଫ ଟର୍ଟରେ କାହିଁକି ତାଙ୍କର କ୍ଷତିପୂରଣ କରୁନାହାନ୍ତି? ସିଏ ବି କାହିଁକି ଘୁଷୁରୀ ପ୍ରସଙ୍ଗରେ ହେଉଛନ୍ତି? ତେଣୁ ସେ ହୁଏତ ଇୟା କହୁଛନ୍ତି, ମୁଁ କାହିଁକି ଡିଫେନ୍ସ ନେବି, ସେ ଯାହା କରିବା କଥା କରନ୍ତୁ। ତେଣୁ ଯଦି ଏପରି ଅଭିଯୋଗ ଆମ ଦେଶରେ ଯଦି ରୁଟି ଖଣ୍ଡିଏ ପାଇଁ ଜଣେ ଚୋରି କରୁଛି, ସେ ମଧ୍ୟ ଗିରଫ ହେଇପାରୁଛି। ଯଦି ଏପରି କୋଟି କୋଟି ଟଙ୍କା ସରକାର ତହବିଲରୁ ଖାଇ ଦିଆଯାଇଛି ଏବଂ ଆଣ୍ଟି ସୋସିଆଲ ମାନଙ୍କୁ ଉଚ୍ଚ ପଦବୀ ରଖାଯାଇଛି, ଇଏ କମ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଇଏ ଦେଶକୁ ବିକିଦେଲା ପରିକା କଥା ଆସୁଛି। ତେଣୁ ମୁଁ କହୁଛି, ଏପରି ଅଭିଯୋଗକୁ କାହିଁକି ସିଏ ଆପ୍ରୋପ୍ରିଏଟ ଅଥରିଟି ବା ଯିଏ ଅପରାଧକୁ ତଦନ୍ତ କରିବାର କ୍ଷମତା ଅଛି, ସେ ସେଠି କରିବେ। କିନ୍ତୁ ଇଏ ଗୋଟେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏବଂ ଏଇ ଆପଣ ଦେଖିବେ ଯେ ନୱାବ କଥା ଯେପରି ଭାବରେ ସେ କହୁଛନ୍ତି ଯେ ଏଠି ଗୋଟେ ଡିଲ୍ ହେଇଥିଲା, 25 କୋଟି ଟଙ୍କାର କାରବାର ହେଇଥିଲା, 18 କୋଟିକୁ ଖସି ଆସିଲା ଡିସ୍କସନ ପରେ, ଏସବୁ ଗୁଡାକୁ ଯଦିଓ ସତ, ତାହେଲେ ସେ କାହିଁକି ଅଦାଲତକୁ ଯାଉନାହାନ୍ତି? ଏବଂ ଆପଣ ଦେଖନ୍ତୁ, ଯଦି ଆମେ ଆର କଥା ଦେଖିବା ଯେ ଆପଣଙ୍କର ଆରିଆନ କଥାକୁ ଦେଖିବା ଯେ ସେଠି ମଧ୍ୟ କିଛି ପ୍ରମାଣଠୁ ଅଧିକା ପ୍ରମାଣ ହାଇକୋର୍ଟ ଦେଖିଲେ ମହାରାଷ୍ଟ୍ରର। ତେଣୁ ସେ 14ଟି କଣ୍ଡିସନ କଲେ। ଆପଣଙ୍କର ଦୀର୍ଘଦିନ ଅଭିଜ୍ଞତାର ଆପଣ ଜାଣିଥିବେ ଯେ 14ଟି କଣ୍ଡିସନ ଥାଇ ବେଲ୍ ଯିବା, ସେ ବେଲ୍ ଯିବା ପରିକା ନୁହଁ। ଯଦିଓ ସେ ଜେଲ କାନ୍ଥ ତଳୁ ଖସି ଆସିଛନ୍ତି, 14ଟି। ତେଣୁ ନିଶ୍ଚିତ ଭାବେ ଯୋଉ କଥା କୁହାଯାଉଛି ଯେ ଏ କଥା ଠିକ ନୁହଁ। କାରଣ ବିଚାରପତିଙ୍କ ପାଖକୁ ଆପଣଙ୍କର ଅଭିଯୁକ୍ତଙ୍କର ଓକିଲ ଦୀର୍ଘ ସମୟ ଧରି ଆର୍ଗୁମେଣ୍ଟ କଲେ ଏବଂ ଦୁଇ ତିନିଟି ଆଡଜର୍ନମେଣ୍ଟ ମଧ୍ୟ ଆସିଲା ଏବଂ ସେହିପରି ଭାବରେ ଏନସିବି ମଧ୍ୟ ତଥ୍ୟ ରଖିଲା। କିନ୍ତୁ ଏସବୁ ଶୁଣିଲା ପରେ ମଧ୍ୟ ସିଏ ତାଙ୍କୁ ଜାଣିଲେ ଯେ ଏ ଡ୍ରଗ୍ସ ସହିତ ସମ୍ପୃକ୍ତି ଅଛନ୍ତି ବୋଲି ଆପାତତ ଭାବେ ସେ ଜାଣିଲେ। ତେଣୁ ସିଏ ଏଇପରି 14ଟି କଣ୍ଡିସନ ରଖି
ତା ଅର୍ଥ ଆଇନ ବ୍ୟବସ୍ଥା ସହିତ ଜଡ଼ିତ ହୋଇଥିବା ବ୍ୟକ୍ତିବିଶେଷ ବା ବିଚାରପତିଙ୍କର ଯେଉଁ କଥାଟି ରହୁଛି, ଅଭିବ୍ୟକ୍ତିଟି ସ୍ପଷ୍ଟ ରହୁଛି ଯେ ଯିଏ ବି ଏଇ ଅପରାଧରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତା ପଛରେ ନିଶ୍ଚୟ ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି। ଗୋଟିଏ ତଦନ୍ତକାରୀ ସଂସ୍ଥା, ଯେକୌଣସି ତଦନ୍ତକାରୀ ସଂସ୍ଥା ହେଉନା କାହିଁକି, ସେ ତଦନ୍ତ କରୁଛି ଏବଂ ବିଶେଷ କରି ଯେଉଁମାନେ ଏଇ ମାନେ ପରସ୍ପର ପରସ୍ପର ବିରୋଧରେ ଅଭିଯୋଗ ଆଣି ଏଇ ଘଟଣା ସହିତ ଜଡ଼ିତ ହୋଇଯାଉଛନ୍ତି, ଯଦି ପ୍ରକୃତରେ କିଛି ପ୍ରକୃଷ୍ଟ ତଥ୍ୟ ସେମାନଙ୍କ ନିକଟରେ ରହିଛି, ସେଗୁଡ଼ିକୁ ଯଦି ଦାଖଲ କରାଯାନ୍ତା ମାନେ କର୍ତ୍ତୃପକ୍ଷଙ୍କ ନିକଟରେ, ତାହେଲେ ବୋଧହୁଏ ଏଇ ମାମଲାରେ ଯେଉଁମାନେ ଅପରାଧ କରିଛନ୍ତି ବା ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସହଜ ହୋଇପାରନ୍ତା। ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯାହା ଉପରେ ଅନୁଧ୍ୟାନ କରିବାର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଆବଶ୍ୟକତା ରହିଛି, ରାଜନୈତିକ ଦଳ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଲୋଚନା ଆମ ରହିଥିବାରୁ। ଏଠି ଫଡନାଭିସଙ୍କର ଘୁଷୁରୀ ତଥ୍ୟ ହେଉ ବା ତତ୍ତ୍ୱ ହେଉ ବା ପ୍ରକୃତ କଥା ହେଉ, ଆରିଆନଙ୍କର ଯେଉଁ ଡ୍ରଗ୍ ଲିଙ୍କ ମାମଲାଟି ଆସିଛି, ମୂଳ ମାମଲାଟି ଯେମିତି ପ୍ରଭାବିତ ନ ହେଉ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ତତ୍ତ୍ୱ ଯାହା ଆପଣଙ୍କ ନିକଟରେ ଥାଉ ନା କାହିଁକି, ଆପଣ ଅଭିଯୋଗ କରୁଛନ୍ତି, ନବାବ ମଲ୍ଲିକ ମଧ୍ୟ ଅଭିଯୋଗ କରୁଛନ୍ତି, ତାହେଲେ ବିଶେଷ କରି ଯଦି ଆପଣଙ୍କ ଉଭୟଙ୍କର ଅଭିଯୋଗରେ କିଛି ସତ୍ୟତା ରହିଛି ବା ତଥ୍ୟ ପ୍ରମାଣ ଆପଣଙ୍କ ନିକଟରେ ରହିଛି, ତାହେଲେ ଯେଉଁ କନସର୍ଣ୍ଣ ଅଥରିଟି ନିକଟରେ ଆପଣମାନେ ଦାଖଲ କରନ୍ତୁ, ଯାହାଦ୍ୱାରା ମାମଲାଟି ଠିକ୍ ଭାବରେ ଆଗକୁ ବଢ଼ିପାରିବ।